ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୟାଗଡ଼ ଜିଲ୍ଲାର ଏମିତି ଏକ ଦର୍ଶନୀୟ ସ୍ଥାନ ଦେଖାଇବୁ, ଯାହାକୁ ଆପଣ କେବେ ୟୁଟ୍ୟୁବରେ ଦେଖିନଥିବେ। ଏହି ପବିତ୍ର ସ୍ଥାନଟିର ନାମ ହେଉଛି ମା ପେଟେଇଚଣ୍ଡୀ ମନ୍ଦିର। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସେୟାର ନିଶ୍ଚୟ କରିବେ ଆଉ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ନୟାଗଡ଼ ଜିଲ୍ଲାର ମହିପୁର ଠାରୁ ବାହାଡଝୋଲା ଯିବା ରାସ୍ତାରେ ପଡେ ମା ପେଟେଇଚଣ୍ଡୀ ମନ୍ଦିର। ବିଭିନ୍ନ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିରର ପ୍ରବେଶ ଦ୍ୱାର। ମାଆଙ୍କର ପ୍ରତିମୂର୍ତ୍ତି ସମସ୍ତଙ୍କୁ ଆକୃଷ୍ଟ କରେ, ସତେ ଯେମିତି ମା ପୁଅକୁ ଡାକୁଛି। ଶହ ଶହ ବାଟୋଇ ସେ ରାସ୍ତା ବାଟେ ଯିବା ଆସିବା କଲାବେଳେ ମାଆଙ୍କର ଆଶୀର୍ବାଦ କାମନା କରିବା ଭୁଲି ନଥାନ୍ତି। ଯାନବାହାନ କ୍ଷଣକ ପାଇଁ ଏଠାରେ ଅଟକି ଯାଏ। ମାଆଙ୍କ ଦର୍ଶନ ବିନା କିମ୍ବା ନତମସ୍ତକ ହୋଇ ମୁଣ୍ଡିଆ ମାରିବା ପରେ ନିଜ ନିଜ ଗନ୍ତବ୍ୟ ପଥରେ ଚାଲିଯାଆନ୍ତି ବାଟୋଇମାନେ। ମାନସିକଧାରୀ ନିଜର ମନୋବାଞ୍ଛା ପୂରଣ କରିବା ପାଇଁ ମାଆଙ୍କ ପାଖରେ ବଳି ଯାଚନା କରିଥାନ୍ତି, କାରଣ ସମସ୍ତଙ୍କ ହୃଦୟରେ ଥିବା ଭକ୍ତି ସ୍ୱତଃପ୍ରବୃତ ଭାବେ ମାଆଙ୍କ ପାଖକୁ ଟାଣି ଆଣେ। କିମ୍ବଦନ୍ତୀ ଅନୁସାରେ ପ୍ରାୟ 400 ବର୍ଷ ପୂର୍ବେ ରାଜସୁନାଖଳାରୁ ଜଣେ ଧନୀକ ବ୍ୟକ୍ତି ଏଠାରେ ଆସି ବସତି ସ୍ଥାପନ କଲେ। ସେ ମା ଭୁଇଆଣୀଙ୍କୁ ପ୍ରଥମେ ଏହିଠାରେ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ତାଙ୍କର ସାତ ପୁଅଥିଲେ। ସାତ ଭାଇଙ୍କ ନାମଥିଲା ସଦାଶିବ ରାଉତରାୟ, ଭାଇଗ ବଳବନ୍ତ ରାୟ, ଦୈତାରୀ ମହାପାତ୍ର, ଦାସରଥି ସୁବୁଦ୍ଧି, ମହାଦେବ ପାଇକରାୟ ଓ ନୀଳକଣ୍ଠ ସାହୁ। ଏମାନଙ୍କ ମଧ୍ୟରୁ ଭାଇଗ ବଳବନ୍ତ ରାୟ ହାତୀ ସହିତ ଲଢ଼େଇ କରି ତାକୁ ପରାସ୍ତ କରିଥିଲେ। ଏହା ପଛରେ ମା ଭୂଇଆଣୀଙ୍କର ପ୍ରଚ୍ଛନ୍ନ ହାତ ରହିଥିଲା। ଏହି ସାତ ଭାଇଙ୍କ ଅଧିଷ୍ଠାତ୍ରୀ ଦେବୀ ରୂପେ ଆଜି ବି ମା ସାତ ଭାଗରେ ପୂଜା ପାଇ ଆସୁଛନ୍ତି। ସାତପାଟଣା ଗାଁର ଗ୍ରାମ ଦେବତୀ ରୂପେ ପୂଜା ପାଇ ଆସୁଥିବା ସମୟକ୍ରମେ ବଦଳି ଯାଇଛି। ଏବେକାର ଗ୍ରାମ କମିଟି ମାଙ୍କର ପୂଜା କାର୍ଯ୍ୟ କରୁଛନ୍ତି। ଶୁଣିବାକୁ ମିଳେ, ପୂର୍ବେ ମାଙ୍କର ପୂଜା କାର୍ଯ୍ୟ କିଛି ଦିନ ପାଇଁ ବନ୍ଦ କରିଦେଇଥିଲେ। ଫଳରେ ମା ରକ୍ତମୁଖା ହୋଇ ନାଚି ଉଠିଲେ। ପୁଣି ଜନସମାଜକୁ ମାଙ୍କର ଭଲ ପାଇବା ବଢ଼ିବାକୁ ଲାଗିଲା। ବିଭିନ୍ନ ବିପଦ ଆପଦରୁ ରକ୍ଷା କରିବା ପାଇଁ ଜାନିକୁ ସ୍ୱପ୍ନରେ ଦେଖାଦେଇ ତାଙ୍କୁ ପୂଜା କରିବା ପାଇଁ କହିଲେ। ଦର୍ଶନ ଦେବା ପୂର୍ବରୁ ଜାନି ମାଙ୍କର ଦର୍ଶନ ଭିକ୍ଷା କଲା। ଫଳସ୍ୱରୂପ ମା ବିରାଟ ଚଢ଼େଇ ରୂପ ଧାରଣ କରି ଆସି ଦେଖାଦେଲେ। ତାପରେ ବିରାଡ଼ି ରୂପରେ ଓ ଶେଷରେ ଖଣ୍ଡା ଖର୍ପର ଧରି ଆସି ଜାନି ଆଗରେ ଉଭା ହେଲେ। ସେଇଦିନଠାରୁ ମା କହିଥିବା ଗଛ ମୂଳେ ନିତ୍ୟ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହେଲା। ନିକଟସ୍ଥ ବନ୍ତଳା ଗ୍ରାମରେ ଥିବା ଆମ୍ବତୋଟା ମଝିରେ ମାଙ୍କର ଅସ୍ଥାୟୀ ମନ୍ଦିର ନିର୍ମାଣ କରାଗଲା। କାଳକ୍ରମେ ବହୁ ଭକ୍ତ ସେମାନଙ୍କ ମାନସିକ ପୂରଣକୁ ସଫଳତାର ଫଳ ରୂପେ ମାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗର ହାତ ବଢ଼େଇଲେ। ବର୍ଷର ସମସ୍ତ ସଂକ୍ରାନ୍ତି ଦିନ ଏଠାରେ ବହୁ ସଂଖ୍ୟାରେ ଜନସମାଗମ ହୁଏ। ଚୈତ୍ର ମାସର ସଂକ୍ରାନ୍ତିକୁ ମାଙ୍କର ମୁଖ୍ୟ ପର୍ବ ପାଳନ କରାଯାଏ। 2 ଦିନ ଧରି ଚାଲୁଥିବା ପର୍ବକୁ ଆଖପାଖ ଅଞ୍ଚଳ ସହ ଦୂର ଦୂରାନ୍ତର ବହୁ ଶ୍ରଦ୍ଧାଳୁ ଆସନ୍ତି। ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିବା ମାଙ୍କର ଆସ୍ଥାନ ଏବେ ଚଳଚଞ୍ଚଳ ହୋଇଉଠିଛି। ମନ୍ଦିର ପାଖରେ ଦୋକାନମାନ ଗଢ଼ି ଉଠିଛି। ଶୁଣିବାକୁ ମିଳେ, ଶ୍ରଦ୍ଧାଳୁଙ୍କ ଗୋଟିଏ ଥର ଦର୍ଶନରେ ମାଙ୍କର ଅପାର କରୁଣା ଭକ୍ତମାନଙ୍କୁ ବାରମ୍ବାର ଏହି ପୀଠସ୍ଥଳୀକୁ ଟାଣି ଆଣେ। ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଭିଡ଼ିଓଟିକୁ ଏବଂ ଆମକୁ କମେଣ୍ଟ ବକ୍ସରେ ଜଣେଇବେ।